ବିଜେଡି ଉପରେ ଖପ୍ପା ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ। ରେଢ଼ାଖୋଲ ପାଇଁ ଲବି, ମିଳିଲା ସମ୍ବଲପୁର। ଜୟନାରାୟଣ ବନାମ ପ୍ରସନ୍ନ ଫାଇଟ୍। ବୁଡ଼ିଯିବ କି ପ୍ରସନ୍ନଙ୍କ ରାଜନୈତିକ ଭବିଷ୍ୟତ? ବିଜୁ ଜନତା ଦଳ ଉପରେ ପଡୁଛି ଅସନ୍ତୋଷ ନେତାମାନଙ୍କ ଦୃଷ୍ଟି। ହଁ ଦର୍ଶକ ବନ୍ଧୁ, ପର୍ଯ୍ୟାୟକ୍ରମେ ଦଳର ଟିକେଟ ବଣ୍ଟା କାର୍ଯ୍ୟକ୍ରମ ଚାଲିଛି। ଏହାରି ଭିତରେ ସମ୍ବଲପୁର ବିଧାନସଭାରୁ ବିଜେଡି ପ୍ରାର୍ଥୀ ହୋଇଛନ୍ତି ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ। ଚାହୁଁଥିଲେ ରେଢ଼ାଖୋଲ, ହେଲେ ପାଇଲେ ସମ୍ବଲପୁର। ଟିକେଟ ନ ପାଇକି ଯେତେ ଅସନ୍ତୁଷ୍ଟ ନଥିଲେ, ଆଶା ମୁତାବକ ଆସନ ନ ମିଳିବାରୁ ବୋଧହୁଏ ଅଧିକା ଅସନ୍ତୋଷ ରହିଛନ୍ତି। ଏତେ ଲବି କରିବା ପରେ ବି କାହିଁକି ବଦଳିଲା ଟିକେଟ? କାହିଁକି ପ୍ରସନ୍ନଙ୍କୁ ଦିଆଗଲା ସମ୍ବଲପୁର ବିଧାନସଭା? ଏନେଇ ଉଠୁଛି ଅନେକ ପ୍ରଶ୍ନ। ଅନ୍ୟପଟେ ବିଜେପିରୁ ସମ୍ବଲପୁର ବିଧାନସଭା ଆସନ ପାଇଁ ପ୍ରାର୍ଥୀ ହୋଇଛନ୍ତି ଜୟନାରାୟଣ ମିଶ୍ର। ରୋଚକ ହେଉଛି ସମ୍ବଲପୁରର ରାଜନୈତିକ ସ୍ଥିତି। ସମ୍ବଲପୁର ଲୋକସଭାରୁ ଧର୍ମେନ୍ଦ୍ର ବନାମ ବବି ଫାଇଟ୍। ଅନ୍ୟପଟେ ବିଧାନସଭାରୁ ଜୟନାରାୟଣ ବନାମ ପ୍ରସନ୍ନ ଲଢ଼େଇ। ରାଜ୍ୟରେ ରାଜନୈତିକ ତାତି ବଢ଼ିବା ସହିତ ସମ୍ବଲପୁରକୁ ନେଇ ଗେମ୍ ପ୍ଲାନ୍ କରୁଛନ୍ତି ରାଜନୈତିକ ଦଳ। 24 ନିର୍ବାଚନରେ ରୋଚକ ହେବ ସମ୍ବଲପୁର ଲଢ଼େଇ। ସମ୍ବଲପୁରରୁ ଜୟନାରାୟଣ ତିନି ତିନି ଥର ବିଧାୟକ ହୋଇଛନ୍ତି, କିନ୍ତୁ 2014 ମସିହାରୁ ଏହି ଆସନ ବିଜେଡି ଦଖଲରେ ରହିଛି। 2019ରେ ବରଗଡ଼ ଲୋକସଭାରୁ ନିର୍ବାଚନ ଲଢ଼ି ହାରିଥିଲେ ପ୍ରସନ୍ନ। ବିଧାନସଭା, ଲୋକସଭା ଓ ରାଜ୍ୟସଭା ଯାଇସାରିଥିବା ପ୍ରସନ୍ନ 2014 ପରଠାରୁ ଆଉ ବିଜୟର ସ୍ୱାଦ ଚାଖି ନାହାନ୍ତି। ଜଣେ ବରିଷ୍ଠ ନେତା ହେତୁ ତାଙ୍କର ଦଳରେ ଦବଦବା ରହିଛି। ତେଣୁ ସୁପ୍ରିମୋ ତାଙ୍କୁ ବିରୋଧୀ ନେତା ଜୟନାରାୟଣ ମିଶ୍ରଙ୍କ ବିପକ୍ଷରେ ସମ୍ବଲପୁରରୁ ପ୍ରାର୍ଥୀ କରାଇଛନ୍ତି। ହେଲେ ପ୍ରଶ୍ନ ଉଠୁଛି କି ରେଢ଼ାଖୋଲ ପାଇଁ ଲବି କରୁଥିବା ପ୍ରସନ୍ନ ସମ୍ବଲପୁର ବିଧାନସଭାରେ ବିଜୟର ସ୍ୱାଦ ଚାଖିପାରିବେ କି ନାହିଁ? ଦଳ ଉପରେ ଅସନ୍ତୋଷ ହେତୁ ଏହା ଆଗାମୀ ସାଧାରଣ ନିର୍ବାଚନରେ କୌଣସି ପ୍ରଭାବ ପକାଇବ କି? ତେବେ ନିଜ ଗଡ଼ ଛାଡ଼ି ସମ୍ବଲପୁରରେ ପ୍ରାର୍ଥୀ ହେବା ପରେ କ'ଣ ହେବ ପ୍ରସନ୍ନଙ୍କ ରାଜନୈତିକ ଭବିଷ୍ୟତ, ତାହା ଉପରେ ନଜର। Bureau report, Rio news.